ଲ କେନ୍ତା ଛାଡ଼ି ନେଲୁ ଟୁଙ୍ଗୁରୁ ଭଳ?
କାନ୍ତା କରି କହୁଛ ଭାଇ ତମେ ଏଇଟା?
ଯେନ୍ କଥା ମାନେ କହିବୁ, କମ ସେ କମ ତୋତେ ଟିକେ ସତ୍ ଲାଗୁଥିବାର ଭଳିଆ କଥା ମାନେ କହ।
ଏଇଟା କୀର୍ତ୍ତନିଆ ଜାଗା ନୁହେଁ କା?
ରେ ବଳ ହୀନ ଠାରେ ବଳ ପ୍ରକାଶିବା। ଆରେ ନୁହଇ କ୍ଷତ୍ରିୟ। ହାରେ ଅନ୍ଧର ପିଲା ଟିଙ୍ଗାଲି ହେଲୁ ଯେ କାଣା ହେଲା? এটা কে କହୁ? এটা ଆଜ୍ଞା ଯେ ମହାମାନୀ ଦୁର୍ଯ୍ୟୋଧନ ଯାନ ଭଗ୍ନ ହେଇକରି ପଡ଼ିଛେ। ଶେଷରେ କୃଷ୍ଣ ଭଗବାନ ଯାଇଛନ୍ ଯେ ମୁଇଁ ତତେ କହିଥିଲି ଦୁର୍ଯ୍ୟୋଧନ, ପାଞ୍ଚଟା ଗାଁ ଦେଇଦେ ପଞ୍ଚୁ ପାଣ୍ଡବକେ, ହେଲେ ତି ସୂଚ୍ୟଗ୍ରେ ମଧ୍ୟ ଦେବି ନାହିଁ ବୋଇଲୁ ବିନା ଯୁଦ୍ଧରେ। ହେଲେ ଆଜି ଅବସ୍ଥା ତୋର କାଣା ହେଲା? କାଣା ହେଲୁ ତୁଇ? ଏ ତୋର ଭେଲା ବୁଡ଼ି ଗଲା, ଧନ ଗଲା, ଜୀବନ ଗଲା।
ଯେ ଗୋଟେ କଥା ମୁଁ କହୁଛି,
ହଁ,
ଗଣେଶ ପୂଜା ଫାଷ୍ଟ କିଏ କରିଥିଲା,
क्या बात, क्या
ପହଲା କିଏ କରିଥିଲା, ସେ କଥା ଟିକେ କହିବ।
क्या बात, क्या बात, ଠିକ ଠିକ କହମା ଭାଇ, କହମା କହମା, କିଏ ପହଲା କରିଦେଲେ? ବାସ୍ ବାସ୍, ହେଲା କରିଥିଲା, ବାସ୍ ଏଇଟା ହେଲା କଥା।
ଗଣେଶ ପୂଜା କିଏ ପହଲା
ଏ ବିଲେ କାମ ବୋଲୁଛେ ଆମର ଭାଇଙ୍କର ମଙ୍ଗଳାନନ୍ଦ ଗବାର ସର୍ବଭକ୍ତ ସମାଜର ମଙ୍ଗଳ ହଉ। ଏ ଭାଇ କୃଷ୍ଣ କାଁ ବୋଇଲେ ଆମେ ପରେ ଖାଲି ଦହି ମଇ ଖାଉଛୁ আর ମଠିଆ ଫଟଉଛୁ ପରେ, আর ବାକି ମାନେ ଖାଲି ପୁରାଣରୁ କହୁଛନ୍, ରାମାୟଣରୁ। ଏଇଟା ହନୁମାନ ଉଡ଼ି ଉଡ଼ି ଗଲା ହନୁ ଗଛେ ବସି ନେଲା ରେ। ଏ ବିଲେ ଏ ତୋର ଭେଲା ବୁଡ଼ି ଗଲା, ଧନ ଗଲା, ଜୀବନ ଗଲା। ଏ ଭାଇ ଆରେ ଦେଖ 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 ରେ ସମିଆ ତୋର ସରି ସରି ଗଲା।
ଶୁଣ ତ,
ଆଜ୍ଞା ଆଜ୍ଞା,
ଯେନ୍ ଚରିତ୍ର ତମେ କହୁଥିଲ ସେଟା କହ, ପଛେ ସେ ଯେନ୍ ଫୁଟଉଛେ ପଛେ ସେଟା କହିବ।
ଗାମା ଗାମା ଆଜ୍ଞା ଗାମା, ହଁ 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 ହଁ, ବେଶ ବେଶ ବେଶ, ଠିକ ଠିକ ଚରିତ ଗାମା ଗୀତ ପରେ।
ସେଟା ମାନେ।
ଏ ବିଲେ ହାୟ ରେ ଅନ୍ଧର ପିଲା ଟିଙ୍ଗାଲି ହେଲୁ ଯେ କାଣା ହେଲା? ହେ ତୋର ଭେଲା ବୁଡ଼ି ଗଲା, ଧନ ଗଲା, ଜୀବନ ଗଲା। ଏ ତୋର ଭେଲା ବୁଡ଼ି ଗଲା, ଧନ ଗଲା, ଜୀବନ ଗଲା। ଦେଖ ଦେଖ, ବାବୁରେ ଗାନ୍ଧାରୀ ମଧ୍ୟ କହିଥିଲେ ଅକ୍ଷୟ ହଉ ଧର୍ମର, ବାବୁରେ ସତ୍ୟରେ ହେଉ ଜୟ। ଯେତେବେଳେ ବାବୁରେ ଗାନ୍ଧାରୀ ନିକେ ଯାଇଥିଲେ ଦୁର୍ଯ୍ୟୋଧନ ଯେ ବାବୁରେ ଯୁଗେ ଯୁଗେ ଧର୍ମର ଜୟ ହେଇଛେ, ପାପର କ୍ଷୟ ହେଇଛେ, ଗ୍ଲାନି ଘଟିଛି। କାମରୁ ଯେ ଆରେ ଦେଖ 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 ପାପର ଡଙ୍ଗା ବୁଡ଼ି ବୁଡ଼ି ଗଲା।
ବାବୁରେ ସର୍ବଭକ୍ତ ସମାଜ ମଙ୍ଗଳ ହଉ, ଧୀରେ ଧୀରେ ସବୁ ତୁମଟା ହଉ। ହଉ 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 କାମରୁଚେ। ଆରେ ସତ୍ତା ସୁକରେ ବାବୁ ମିଶା କଲା, ଧର୍ମର ପକେ ଭେ ନାଇଁ ମଲା, ଏ ଧର୍ମର ପକେ ଭେ ନାଇଁ ତମଲା। ରେ ଦୁର୍ଯ୍ୟୋଧନ, ଲାଟକେ ପଚରେ ଦିଲେ କାଣା ମାଗୁଛୁ ମା? ଦୁର୍ଯ୍ୟୋଧନ ବୋଇଲା ମୁଇଁ ତୋତେ କାଣା ମାଗବି ପ୍ରଭୁ, ତୁଇ କେନ୍ ଗୁଣରେ ମୁଣ୍ଡ ସରିଯାଉ, ତୁଇ ଯଦି ଗୋବିନ୍ଦ ମୁଇଁ ହଉଛେ ମାନ ଗୋବିନ୍ଦ। କାଁ ବୋଲୁଛି ତୋର ପାଖେ ଲକ୍ଷ୍ମୀ ଅଛନ୍, ହେଲେ ମୁଇଁ ଚାଲିଗଲେ ବାବୁରେ ବୁଝିଲୁ କି ପଦ୍ମ ଫୁଲ ଫୁଟି ଯାଏ। କାଁ ବୋଇଲେ? ଆରେ ଦେଖ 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 ପାପର ଡଙ୍ଗା ବୁଡ଼ି ବୁଡ଼ି ଗଲା। আমার ଭାଇকে আমি ଗୋଟେ ପ୍ରଶ୍ନ କରିଥିଲି ହବ ଯେ ଆଜ୍ଞା ତାଳ ଧରିକିରି ଆମେ ଜଣେ ଜଣେ ଗାୟକ ହେଇଛୁ, ଇ ତାଳର 10 ପ୍ରାଣ ଅଛି, ସେ ପ୍ରାଣର ନାଁ କାଣା ବୋଲି ଆମର ଭାଇ ଲକ୍ଷଣ ବୋଲିଥିଲି। ଆଉ ଗୋଟେ ପିରିୟଡ଼ ଚାନ୍ସ ଦେଇଥିଲି ଯେ ଆମର ଭାଇ ବୋଇଲେ ଯଦି ମୁଇଁ ନାଇଁ ଜାଣିଲି ତୁମେ ନା କହିଲ କାଏଁ, ନିଶ୍ଚୟ କମା ଭାଇ ଶୁଣୁଥ। ହବ ଶୁଣୁଥା।
ତାକୁ ନା ପଚର।
ହଁ,
ତୁମେ ଯଦି ପଚରାବ ପ୍ରଶ୍ନ ମତେ ପଚରାବ।
ଆଚ୍ଛା ଆଚ୍ଛା ଆଚ୍ଛା।
କାଁ ଲାଗି ଜାଣିଛ କି ନାଇଁ?
ହଁ।
ଅରେ ଆଜି ଆମର ସବେ ୟୁଟ୍ୟୁବ ଦେଖିଛ।
ହଁ।
ଯେ ହେ ପ୍ରଲମ୍ବ ଗୁରୁଦେବ ଚୈତନ୍ୟ ଚନ୍ଦ୍ର।
ହଁ ହଁ ହଁ।
ହେ ବାଦ୍ୟ ଯେତେବେଳେ ବଜାଉଛେ।
ହଁ ହଁ ହଁ।
ବୁଝିଲ କି ନାଇଁ? ସେଟା ହଉଛେ ନରେନ୍ଦ୍ର ବାଦ୍ୟ।
ସବେ ଜାଣିଛ।
ସବେ ଜାଣିଛ।
ବୁଝିପାରିଲ କି ଭାଇ? ଆହା ଆବା ଆମର ଭାଇମାନେ କହିଥିଲେ ଟିକେ ଗଣେଶଙ୍କର ବନ୍ଦନା ଦେଇକିରି ବିଷୟ ଟିକେ ଫେର ଆଗକେ ନେମା। ଆମର କମିଟି ଭାଇମାନେ ବାବୁରେ ଆହା ସିଦ୍ଧିବିନାୟକ ସଂଘ ବାଲେ ଆମକୁ କହିଥିଲେ ଗୀତଟେ ଗାବାର ଲାଗି। ଆବା ହେଲେ ଝୁଲରେ ନିତାଇ ବୋଲିଥିଲେ, ଆମେ ଗାମା କେନ୍ତା ଯେନ୍ ଥିଲେ କି ଆସିଛୁ ଏ ବିଲେ ଝୁଲିରେ ଏ ଝୁଲିରେ ରେ ଝୁଲିରେ ଗଣେଶ ଝୁଲ କେନ୍ତି ତୁ ମୂଷା ବାହନରେ ବସି ଝୁଲ ଗଣେଶ ଝୁଲ। ଗୋଟେ କଥା ଆମର ତାରା ବାବୁ ବାୟକ କେ ବାୟକ ଆଜ୍ଞା, ଗାୟକ କେ ଗାୟକ, ଯଦି ଆଜ୍ଞା ଯାର ଗ୍ରାହକ ଦୁର୍ବଳ କିନି ସେ ବାହାକ ଗ୍ରାହକ କେ କହି ଲାଗଲା ତମେ ଧରା ପଡୁଛ। ଆମର ତାରା ବାବୁ ବୋଇଲେ ହରେ ଘୁଷୁରୀ କେମିତିକିରି ଗା ହେବା, କୁକୁର କେମିତିକିରି ସିଂହ ହେବା। ଆରେ ବେଡ଼ା ହେଟା ମୋର କଥା ନୁହେଁ, କବି ସୂର୍ଯ୍ୟ ବଳଦେବ ରଥଙ୍କର। ଯଦି ତୁଇ ହେତ୍କି ଦରିଆ ଲୋକ ନୁହେଁ ସିଏ, କିନ୍ତୁ ତୁଇ କହିଲା ବାଲେ କହିଦଉଛୁ ଜଗତେ କେବଳ ଜନେ ହସିବେ ଏହା ତହୁଁ ଫଳ। ସେତି ଅଛେ ଜଟିଳ କରି ସ୍କନ୍ଦଲ ମରା ଆଜି, ଦରୁ ଶିଖରରେ ମରୁ ଗରଜି, କୃକୁଟି କରି ଭ୍ରୁକୁଟିକୁ ଚାହୁଁ ସରମା କଣ୍ଠିରବ ହେବ କାହୁଁ। ଏ କଥାକେ ଆଜ୍ଞା ଗୀତରେ ଲେଖା ହେଇଛି। ବରଜି ବରସେ ଦେଇ ମାନସ, ବରଜି ବରସେ ଅମେଧ୍ୟ ଗ୍ରାସ, ଦେହେ ମନ୍ଦାକିନୀ ରଜ ଲଗାଇ ଗ୍ରାମ ଶୁକର କି ହୋଇବ ଗାଇ। ଏଇଟା ମୁଇଁ କହୁଛି ଆଜ୍ଞା,
ଆରେ ତାରା ହେଟା ତୁଇ କାଣା ଜାଣିବୁ?
ତୁଇ ହେଡ଼କି ଦରିଆ ଲୋକ ନୁହେଁ ସେ ଭାଇ, ବୁଝିପାରୁଛୁ କି? ଥାବେ ରହ ତୁଇ। ଆବା ବଦରେ ବଦରେ ଝୁଲି ରେ ଏ ଝୁଲି ରେ ସରିଗଲା। ଝୁଲି ରେ ଗଣେଶ ଝୁଲ, ତୁ ମୂଷା ବାହନରେ ବସି ଝୁଲ।
ବଛରକେ ଥରେ ଯେନ୍ତା ନୂଆଖାଇ ଆସି, ହେନ୍ତା ବଛରକେ ଥରେ ବାବରେ ଗଣେଶ ଚତୁର୍ଥୀ ଆଉଛି। ଭକ୍ତମାନଙ୍କର ମନ ଅତି ଆନନ୍ଦିତ, ଗ୍ରାମେ ଗ୍ରାମେ ପୁରପଲ୍ଲୀରେ ପୂଜା ପାଉଛନ୍ ଭଗବାନ। କାଁ ବୋଲୁଛି? ଆରେ ଝୁଲି ଝୁଲି ଆସ ଭକତ ମେଳରେ। ଗଣେଶ ବାବାର ପେଟ ଦେଖିଛୁ? କହେସନ୍ ଥନ୍ତଲ ପେଟା ବୋଲିକିରି। ଏ ବିଏ ପିଲାମାନେ ବୋ, ଆରେ ପେଟ ହୁଏ ଦୁଲୁ ଦୁଲ ଗଣେଶ ମୋର, ପେଟ ହୁଏ ଦୁଲୁ ଦୁଲ। ଝୁଲ ରେ ଏ ଝୁଲ ରେ ଝୁଲ ରେ ଗଣେଶ, ତୁ ମୂଷା ବାହନରେ। ହବ କିଏ କହେସି ଯେ ହାତୀ ମୁହାଁ ଅସ୍କଟିଆ ଦିଶୁଛେ ବୋଲିକିରି। ହେଲେ ବାବୁ, ଯାର ମହାପୁରୁଷ ତାର ଲାଗି ବଡ଼, ଯାର ମା ବୁଆର ଲାଗି ତାର ଛୁଆ ପୁତା ଯେଡ଼େ ଅସୁନ୍ଦର ହେଇଥିଲେ ବି ସୁନ୍ଦର ହେ। ସେନ୍ତା ଭକ୍ତ କହୁଛି ଏ ବିଲେ ପିଲାମାନେ ବୋ, ଆରେ ଗଜାନନ ମୋର କେଡ଼େ ସୁନ୍ଦର। ପିଲାମାନେ ବୋ, ପିଲାମାନେ ବୋ, ରେ ଗଳେ ଶୋଭା ପାଏ ଫୁଲର ହାର ଗଜାନନ। ଆଜି ସମସ୍ତେ ନାଚମା ଗାମା ସେ ଭଗବାନଙ୍କର ନାମ ଲେଖି ବୋଲାଲନ୍ଦେ କବାର। ଆରେ ନାଚିବା ଗାଇବା ନାଚି ନଚାଇବା। ଆଜି କୁରୁକୁପା ଗାଁଟା ହୁଲୁସ୍ତୁଲ ହେଇଯିବ ନାଚି ଡେଗିକିରି ଗାଇ ଗାଇ। ଏ ବିଲେ ରେ କୁରୁକୁପା ହୁଲୁସ୍ତୁଲ ଗଜାନନ ମୋର, କୁରୁକୁପା ହୁଲୁସ୍ତୁଲ। ଝୁଲ ରେ ଏ ଝୁଲ ରେ ଗଣେଶ, ତୁ ମୂଷା ବାହନରେ। ଗୁରୁ ଉଲ୍ଟେଗିରି ଉଲ୍ଟେଗିରି ଉଲ୍ଟେଗିରି।
ବଜଡ଼ି ପାଣ ପନିର ହଁ।
ଏ ଶୁଣିବ ପଣ୍ଡିତ ଜନ ଧୀରେ ଦେଇ ମନ।
ସେଠାରୁ ମୁହିଁ ଆରେ ମନେ କରବ ବହେ ହୋସରେ କହେ ହସ୍ତେ ଠାରୁ ମୁହିଁ। କାହିଁ ସେ ହସ୍ତେ କାହିଁ ସେ କୋଷରେ।
ଏ ପିଲେ, ପିଲାମାନେ ବୋ, ନରେନ୍ଦ୍ରର ବ୍ୟାନର ପଢବାର ଦେଖଲ? ହଁ ହଁ ହଁ
ଆରେ ସେ କି ହବ ସମ? ଆମର ଅରୁଣ ଭାଇ ମତେ ପ୍ରଶ୍ନ ପଚାରିଲେ ଯେ ତମେ କହି ନାଇଁ ଜାଣିଲ।
ଆଜ୍ଞା, ହଁ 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 ଆଜ୍ଞା।
ମୁଇଁ କହୁଛେ ତାଳ, ଲୟ, ଫଳ, ମୂଳ, ଭଳ, ମୁଇଁ ପାଞ୍ଚଟା କହିଲି।
ତାଳ, ଲୟ, ନଙ୍ଗଳ, ନଙ୍ଗଳ, ଭଳ। କିରେ ଟୁଙ୍ଗୁରୁ ଭଳ ହବ ଲାସେ ହେନୁ ଗୋଟେ ଆର ଗୋଟେ ଲ କେନ୍ତା ଛାଡ଼ି ନେଲୁ ଟୁଙ୍ଗୁରୁ ଭଳ।
হ্যাঁ, କେନ୍ତା କରି କହୁଛ ଭାଇ ତମେ ଏଇଟା?
ଯେନ୍ କଥା ମାନେ କହିବୁ କମ ସେ କମ ତୋତେ ଟିକେ ସତ୍ ଲାଗୁଥିବାର ଭଳିଆ କଥା ମାନେ କହ।
ଏଇଟା କୀର୍ତ୍ତନିଆ ଜାଗା ନୁହେଁ କା? ଇନ ମାନେ କଳାକାର ମାନେ ନାଇଁ ନ?
ତମେ ଶୁଣ ତ ହ ଗୁରୁ, ଯେ ଗାହକ କେ ଗାହକ ଆର ବାହାକ କେ ବାହାକ।
ହଁ ହଁ,
ଆମର ଗାହକ ଗୋଟେ ବଢିଆ କଥାଟେ କହିଲା, ଯେନ୍ ତୁଇ ହେ ଦରିଆ ଲୋକ ନୁହେଁ, ସେ ତୁଇ ହେ କଥା ମାନେ ବୁଝି ନା ପାରୁ।
କେନ୍ଟା କେନ୍ତା
ମୂର୍ଖ ଲୋକଟେ ଥିଲା ମୋର ନୁବିଲାର ଗୋଟେ ବଡ ମୁରୁଖ, ସେଟା ହଉଛେ କାଳିଦାସ।
ମୂର୍ଖ କାଳିଦାସ ନୁହେଁ, ସେ ବଡ଼ ପଣ୍ଡିତ।
ସେ ତ ନିଜେ ଯେନ୍ ଡାହିନୁ ବସିଥିଲା ସେ ଡାହି କାଟିଲା। ନରେନ ତୁଇ କେନ୍ତା ନୁହେଁ କାଟୁ ସିନା ଏତ୍କି ଦିନ ତ ଖଣ୍ଡେ ବି। କାଳିଦାସ ସାଙ୍ଗେ ତୁଇ ନିଜକେ ନିଜ ତୁଳନା ନା କର। ହରେ ଅମିତାଭ ବଚ୍ଚନ ରେଲ ଉପରୁ ଡେକ୍ସି ଚାଲ ତ ତୁଇ କେନ୍ ଢୋବା ଉପର ଗୋଟେ ନୁ ଡେଗବୁ, କେନ୍ତା ଡେଗବୁ ଯେ? ହେ କଥା ମାନେ ନୁହେଁ ଯେ ମତେ ବୋଇଲା ନରେନ୍ଦ୍ର କେ ମୁଁ କେହିନି ପ୍ରଶ୍ନ ନା ପଚାରି, ସେ ଆଜ୍ଞା ମାନେ ଟିକେ ଧ୍ୟାନ ଦଉନ୍।
ଠକି ଭଳି ଖାଲି କୀର୍ତ୍ତନ କରବ ଭାଇ ତମେ।
ହେ ଯେନ୍ ବ୍ୟାନର ଛପା ହେଇଛେ କାଣା ଲେଖା ହେଇଛେ ନରେନ୍ଦ୍ର ବୋଇଲି।
ଓମ୍ ଶ୍ରୀ ଶ୍ରୀ।
ଓମ୍ ଶ୍ରୀ ଶ୍ରୀ ଗଣେଶାୟ ନମ। ପବିତ୍ର ଗଣେଶ ପୂଜା ଉପଲକ୍ଷେ ବୈଠକି କୀର୍ତ୍ତନ ହୁତୁମା ପଣ୍ଡକିଟାଲ ପରେ ଲେଖା ହେଇଛେ ଏନୁ। ଆର୍ ତଲକେ କାଣା ଲେଖା ହେଇଛେ? ଆୟୋଜକ ସିଦ୍ଧି ବିନାୟକ କ୍ଲବ କୁରୁକୃପା ଉପପ୍ରଣା ଲେଖା ହେଇଛେ କି ନି? କାନ୍ଦରୁ ପଢଲୁ ହବ ଲେଖା ହେଇଛେ କି ନି?
କାହିଁ ଜାଣିଲେ ତୋରେ ବାବୁ?
ଏ ମୁନକୁଟୁର ବା ଲେଖା ହେଇଛେ କି ନି?
ହେଇଛେ।
ହେନୁ ତାରା ବାହାକ ନରେନ୍ଦ୍ର ବାହାକ ଲେଖା ହେଇଛେ, ପଢଲୁ? ଯେନ୍ଟା ପଣକି ଟୋଲିଆ ଶିଖେଇ ନେଇଛେ ଧାଡ଼େ ହେଟା ଗଣେଶ ପୂଜା ଲେଖା ହେଇଛେ, ଗଣେଶ ପୂଜା ତୁ କହିବୁ।
ନିଜର କଥା ନିଜେ ବଲ କରି କହ ଯେ ଭଲ ଲାଗବା।
କାଁ ବୋଲିକିରି ହସୁଛୁ ନରେନ? କେବେ କାଟି କୁଟା କରୁଛୁ ତୁଇ?
ଏ ବାବୁ, କେନ୍ତା ଆସବା?
ଆଜ୍ଞା। କାଣା ଅଛେ?
କମେଣ୍ଟ କର କି ତମେ ଉଠିଲା କେ ପୁରାଣରୁ ଆସୁଥାଉ ବେଲା।
ହଁ। ହଁ ହଁ।
କେନ୍ତା ଆସବା?
କେନ୍ତା ଅଛେ?
ଏ ବେଲେ।
ହଁ ହଁ।
ଆରେ ପାତେ ମାକଡ଼ ଲେଖାନ୍ ସତେ ତୁଇ ଦିଶୁଛୁ।
क्या बात!
ଆରେ ଏଣକି ସୁନ୍ଦର ସଭା କେରେ କାହିଁ ଆସିଛୁ? ଏ ବାବୁ, କେନ୍ତା ଆସବା? ଜାନେ ଗଲି ନରେ ତୋର ଚଲନ, ତୋର ମୁହେଁ ନାଇଁ ନ ସରମ।
ଆଚ୍ଛା।
ଏ ବେଲେ କାଁ ବୋଲଛନ୍?
କାଁ ବୋଲଛ?
ତୁଇ ଘରେ କିଛନେ ସତେ ରହିଥା ଟାକେ।
ଏ ନରେନ, ଏ ତୁଇ ଦେଖୁଥିବୁ ଗା, ତୁଇ ପସ୍ତୁଥିବୁ ଗା ନରେନ।
ହଁ। ଏ
ଆରେ
ଚଲୋ।
ଆସୁ।
ଏ ବେଲେ, ଆରେ ପାତେ ମାକଡ଼ ଲେଖା ସତେ ତୁଇ ଦିଶୁଛୁ, ଏଣକି ସୁନ୍ଦର ସଭା କେରେ କାହିଁ ଆସିଛୁ?
ହଁ।
ପାତେ ମାକଡ଼ ଲେଖା ସତେ ତୁଇ ଦିଶୁଛୁ, ଏଡ଼କେ ସୁନ୍ଦର ସଭା କେରେ କାହିଁ ଆସିଛୁ? ଫେର ପଦେ କାଁ ବୋଲছে?
କାଁ ବୋଲଛ?
ଜାନି ଗଲି ନରେ ତୋ ଚଲନ, ତୋର ମୁହେଁ ନାଇଁ ନ ସରମ। ଜାନି ଗଲି ନରେ ତୋ ଚଲନ, ତୋର ମୁହେଁ ନାଇଁ ନ ସରମ। ତୁଇ ଘରେ କିଛନେ ରହିତା ଟାକେ। କାଁ ବୋଲছে?
ହଁ।
ତୁଇ ଦେଖୁଥିବୁ ଗା, ତୁଇ ପସ୍ତୁଥିବୁ ଗା, ଇ ସଭା ଠାନେ ତୁଇ ନାଇଁ ନ ସେଟେ ଦେଖ। ଖାଲି ସମ୍ବଲପୁରୀ ଗା ବାଲେ କାମ ଗୁନା ଡାକି ଆଗେ।
ନା ଡାକି।
ଆପଣ ମାନେ କହୁଛନ୍ ଗଣେଶ ଭଗବାନ କେନ୍ତା କରି ଜାତ ହେଲେ, ପହଲା ଗଣେଶ କେନ୍ଠାନେ ଥିଲେ ଯେ ଆମେ ମାନେ ସଭେ ପୂଜା କରୁଛୁଁ, ସେଟା ଗା ବାଲେ କହିଲେ କେନ ସେ ଭାଇ ସେତେ ସୁର ନାହିଁ।
ହଁ ହଁ। ହଁ। କେମିତି କରି ହେଲେ? ହଁ ହଁ। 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 ହେତି କେନୁ ଗାଲା ଝୁଲ ରେ ଗଣେଶ ଝୁଲ।
ହଁ, ଝୁଲ ରେ ଗଣେଶ ଝୁଲ ସତା ଛୁଆ ଖେଳି ଦୁଲାଲା ମତେ ଲାଗୁଥିବା ତୁମକୁ ନାଇଁ ଦୁଲଉଛ ମତେ ଲାଗୁଥିବା। ହେନ୍ତା ଠକୁଆ କୀର୍ତ୍ତନ ନାଇଁ କର।
ମୂଷା ରୂପରେ ଝୁଲ ବୋଲଛୁ ଯେ କେମିତି ଝୁଲବା ଗଣେଶ ବୋଲି ଜାଣିଛୁ?
ପହଲା ଗଣେଶ ଭଗବାନ କେନ୍ ଆବିର୍ଭାବ ହେଇଥିଲେ, କେନ୍ତା ଆସବା?
ହଁ। ହଁ। ଆଜ୍ଞା। କେନ୍ତା ଅଛେ?
ଏ ବେଲେ ଆରେ ହର୍ଷ ମୋହନେ ଏକ ଦିନେ କୈଳାସ ପୁର, ହର୍ଷ ମୋହନେ ଏକ ଦିନେ କୈଳାସ ପୁରରେ।
ହଁ ହଁ।
କୈଳାସ ପୁରଣ କେ ବସିଛନ୍?
କେ? ହଁ ହଁ ହଁ।
ଭଗବାନ ଶିବ ଶଙ୍କର ବସିଛନ୍।
ଆଜ୍ଞା।
ଆଇନ କେ ପଚରଉଛନ୍?
କେ?
ଆରେ ପାର୍ବତୀ ଯେ ପଚାରନ୍ତେ, ପାର୍ବତୀ ଯେ ପଚାରନ୍ତେ, ଏ ପିଲେ ଶୁଣ ମୋ ବଚନ।
ହଁ।
କୀର୍ତ୍ତନ କେ କୀର୍ତ୍ତନ ତରିକାରେ କର।
ଆଚ୍ଛା।
କାଣା ଖାଲି ସମ୍ବଲପୁରୀ ଗାଇକେ ଟାଇମ ପାସ୍।
କରୁଛ।
ଟାଇମ ପାସ୍।
ମୁଇଁ ପ୍ରଶ୍ନ ଦେଇଥିଲି ଆଜ୍ଞା ମାନେ, ଅଗ୍ରପୂଜ୍ୟ ଗଣେଶ ଭଗବାନ, କାର୍ତ୍ତିକେୟ, ମଙ୍ଗଳ ଗ୍ରହ, ଏ ବାବୁ, ଅନ୍ଧକାସୁର, ଇମାନେ ହେଲେ ଶିବଙ୍କର ସନ୍ତାନ।
ହଁ ହଁ। ଆଜ୍ଞା। ହଁ ହଁ। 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 ଆଜ୍ଞା। ଆଜ୍ଞା। ହଁ ହଁ ହଁ।
ହେଲା, ତାଙ୍କର ଝିଅ ମାନେ କିଏ କିଏ ଅଛନ୍?
ହଁ। ଅଛନ୍।
କିଏ କିଏ କହିବ? ପଣକିଟାଲେ କହିବ ଯାଇକରି ହେଟା ନା ବାହାର ଲାଇନ କେ ସମ୍ବଲପୁରୀ ଖାଲି ଜାଣିଛନ୍। ଇ ଜନ୍ମେ ନାଇଁ ହେଲୁ ଛାଡ଼ ହେଟା, ହେତେ ଘାଟି ନା।
କେବେ ହେବା ସାଥୀ ଯେ କି ହଁ ହଁ।
ତ ମାତା ପାର୍ବତୀ ବାବୁ ଯେତେବେଳେ ପଚରଉଛନ୍, କାଁ ବୋଲି କହୁଛନ୍?
ଆଜ୍ଞା। କାଁ ବୋଲଛନ୍?
ମନ ବୁଝେ ନା, ମନ ବୁଝେ ନା, ମୋର ପୁତ୍ର ବିନା ମନ ବୁଝେ ନା, ମନ ବୁଝେ ନା, ମନ ବୁଝେ ନା, ମୋର ପୁତ୍ର ବିନା ମନ ବୁଝେ ନା। କମିଟିଙ୍କ ନିର୍ଦ୍ଦେଶ ଅନୁଯାୟୀ ବିଷୟ ଗାଇବା ହଉଛି ଆମର କାମ ନା ଆଜ୍ଞା ମାନେ, ଖାଲି ସମ୍ବଲପୁରୀ ଗାଇକି ଠକଲେ ନା ହୁଏ।
ଆଚ୍ଛା। ହଁ ହଁ ହଁ। ନା ହୁଏ।
ବିଷୟ କହିଛ ଗାଇବା ଲାଗେ ଆମେ ଗାଇମୁ।
ହଁ ହଁ। ଆଜ୍ଞା।
ମାତା ପାର୍ବତୀ କହୁଛନ୍, ମନ ବୁଝେ ନା, ମନ ବୁଝେ ନା, ମୋର ପୁତ୍ର ବିନା ମନ ବୁଝେ ନା।
କାଁ ବୋଲଛନ୍?
ପୁତ୍ର ବିନା, ପୁତ୍ର ବିନା, ମୋର ପୁତ୍ର ବିନା ମନ ବୁଝେ ନା। ପୁତ୍ର ବିନା ମନ ବୁଝେ ନା, ମନ ବୁଝେ ନା, ମୋର ପୁତ୍ର ବିନା ମନ ବୁଝେ ନା। ଯେତେବେଳେ କହିଛନ୍ ବାବୁ, ମାତା ପାର୍ବତୀ ଦୁଗମଣା ହଉଛନ୍, ଦେବଦେବ ମହାଦେବଙ୍କୁ ନିବେଦନ କରୁଛନ୍, ହେ ସ୍ୱାମୀ, ହେ ପ୍ରାଣନାଥ, ମୋର ନିଜସ୍ୱ ପୁତ୍ର ନାଇଁ ନ, ସେଥିଲାଗି ମୋର ମନ ନା ବୁଝବାର, ମୋର ନାରୀ ଜୀବନଟା ବେକାର ହେଇଗଲା, ବେକାର ହେଇଗଲା ବୋଲି ଯେତେବେଳେ କହୁଛନ୍, ଦେବଦେବ ମହାଦେବ କାଁ ବୋଲି କହିଲେ? ଏ ବାବୁ, କାଁ ବୋଲି ବୁଝାଉଛନ୍ ଇନୁ? ଗୋ ପ୍ରିୟେ, ତମର ମନ କେ ତୁମେ କାହିଁ ଦୁଗମଣା ହଉଛ? ତମର ମନ କେ ତୁମେ କାଁ କରି ମାରୁଛ? ତମର ଉପାୟ ମୁଇଁ ବତେଇ ଦଉଛେ, ଶୁଣ ବୋଲଛନ୍। ଆର୍ କାଁ ବୋଲି କହିଲେ? ଶୁଣ ଗୋ ପାର୍ବତୀ ଶୁଣ, ଶୁଣ ଗୋ ପାର୍ବତୀ ଶୁଣ, ମୋର ବଚନ, ମୋର ବଚନ। ଏ ପିଲେ, ପୁଣ୍ୟକ ବ୍ରତଟି ତୁମେ ଗୋ କର ପାଳନ,
ଜଗତ।
ପୁଣ୍ୟକ ବ୍ରତଟି ତୁମେ ଗୋ କର ପାଳନ, ପୁଣ୍ୟକ। ସମ୍ବଲପୁରୀ ଗାବାଲେ ମନା ନା ଭାଇ, ବିଷୟବସ୍ତୁ ଗାଇବ, ତାପରେ ସମ୍ବଲପୁରୀ ଆଗକେ ବଢାବ। ଗଣେଶ ଭଗବାନ ଜାତ ହେଲେ କାଁ କରେ ସେଟା ବତଉଛନ୍ ଦେବଦେବ ମହାଦେବ ନିଜର ପତ୍ନୀ କେ।
କାଁ ଲାଗି?
ଶୁଣ ଗୋ ପାର୍ବତୀ ଶୁଣ, ଶୁଣ ଗୋ ପାର୍ବତୀ ଶୁଣ, ମୋର ବଚନ, ମୋର ବଚନ, ପୁଣ୍ୟକ ବ୍ରତଟେ ତୁମେ ଗୋ କର ପାଳନ।
ମୁଇଁ ଗୋଟେ କଥାଟେ ପଚାରମି।
ବୁଝିଲୁ
ଆମେ ସମସ୍ତେ ଜାଣିଛୁ ଗ୍ରାହକ ବାହାକ, ସେ ପାର୍ଟି ବି ଗ୍ରାହକ ବାହାକ, ସେନେ ବି ଆମର ନରେନ୍ଦ୍ର ଭାଇ ଅଛନ୍, ହେଲା, ଇନେ ବି ତାରା ଭାଇ ଅଛନ୍।
ଆଜ୍ଞା? ଆଜ୍ଞା ଅଛନ୍। ହଁ,
ଯେ ଗ୍ରାହକ ବାହାକ ଏମାନେ ତାଙ୍କର ସମ୍ପର୍କ କାଣା, ଏମାନେ କାଁ ମାନ୍ୟ କରାକରି ହେସନ୍?
ଆଚ୍ଛା, ହସନ୍, ବଢିଆ ସୁନ୍ଦର କଥା ପଚାରିଛନ୍ ଆଜ୍ଞା ମାନେ। ଦେଖୁন ହେଲା ଆଜ୍ଞା, ହାତୀ ତୁମେ ବୁଝିଲି ନ, ଆପଣ ଉତ୍ତର ଶୁଣୁ।
ମୁଇଁ ହଉଛେଁ।
ସର୍ବପ୍ରଥମରେ ଗୀତ, ବାଦ୍ୟ, ନୃତ୍ୟ, ୟା ଟିକେ ଧ୍ୟାନ ଦିଅ ଆଜ୍ଞା। ଯେ ଆରମ୍ଭ ହେଇଥିଲା କେନୁ? ପ୍ରଥମରେ ତାଳ ଧରି ଗୀତ ଗାୟନ କରିଥିଲେ ଭଗବାନ ବିଷ୍ଣୁ, ମର୍ତ୍ତଲ ଧରି ବାଦନ କରୁଥିଲେ ବେଦବର ବ୍ରହ୍ମା, ତାଣ୍ଡବ କରୁଥିଲେ ଦେବଦେବ ମହାଦେବ। ହେଲା ତ ଆଜ୍ଞା? আর କେତେ କହିମି ଘାଟି କହୁନ ହେଲା। ହେ ପିଲେ, କାଁ ବୋଲେ କହୁଛନ୍? ପୁଣ୍ୟକ ବ୍ରତଟେ ତୁମେ ଗୋ କର ପାଳନ। ପାର୍ବତୀ କହିଲେ ଯେ ତମେ ତ ମତେ ବ୍ରତ କରବା ଲାଗି କହୁଛ, ପୁଣ୍ୟକ ବ୍ରତ ବୋଲୁଛ, ସେ ବ୍ରତ କେତେ ଦିନ ଯା କରସନ୍? ଏ ବାବୁ କେନ୍ତା ସହା? ଏକ ବର୍ଷ ପର୍ଯ୍ୟନ୍ତେ ବ୍ରତ ପାଳିବ,